ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବରରେ ଦେଖିବା, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି ରିକ୍ରୁଟମେଣ୍ଟ କେବେ ଆସିବ ଏବଂ ଦେଖିବା ଇନିସିଆଲ ଆପଏଣ୍ଟ ଟିଚର ବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ନିଯୁକ୍ତି କେବେ ଆସିବ। ତା ସହିତ ଓଟେଟ୍ ଯାହା ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏବେ ଆପ୍ଲାଏ ଚାଲିଛି, ତାର ସମସ୍ତ ପ୍ରକ୍ରିୟା କେବେ ସୁଦ୍ଧା ଆସିବ ଏବଂ ଓଷ୍ଟେଟ୍ କେବେ ଆସିବ ଏବଂ ତା ସହିତ ଦେଖିବା computer teacher and special educator ବିଜ୍ଞାପନ ଖୁବ୍ ଶୀଘ୍ର ଆସୁଛି, କେବେ ସୁଦ୍ଧା ଆସୁଛି, ଏ ଭିଡ଼ିଓରେ ଡିସ୍କସନ୍ କରିବା ସହିତ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦର ଅପଡେଟ୍ ଦେଖିବା। ଏଇଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଆପଣମାନେ ଜାଣିଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହୋଇଯାଇଛି। ସେଥିରେ ଯାହା ବି ନିଷ୍ପତ୍ତି ହେଇଛି, ତାକୁ କଲେକ୍ସନ କରାଯାଇଛି ଏବଂ ତାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି। ଆପଣମାନେ ଦେଖୁଥିବେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଉପରେ ବହୁତ କଳ୍ପନା ଜଳ୍ପନା ଚାଲିଛି, କେବେ ଆସିବ। ତେଣୁ ତାର କିଛି ଅପଡେଟ୍ ମୁଁ ଆପଣମାନଙ୍କୁ ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ, 13,498 ପୋଷ୍ଟ ପାଇଁ ଫାଇନାନ୍ସ ଆପ୍ରୁଭ ସହ ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଆପଣମାନଙ୍କର ବିଜ୍ଞାପନ ନଭେମ୍ବର ଶେଷ ସୁଦ୍ଧା ଆସିବା ପାଇଁ School and Mass Education Department ଓସେପାକୁ ନିର୍ଦ୍ଦେଶ ଦେଇଛି ଏବଂ ତା ପୂର୍ବରୁ ଆପଣମାନଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ବିଏସ୍ଇ ଓଟେଟ୍ର ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର ଲେଟର ବି ଆପଣମାନଙ୍କୁ ଦେଖେଇବି, କେବେ ସୁଦ୍ଧା ଏହାର ପ୍ରକ୍ରିୟା ଶେଷ ହେବ। ତା ସହିତ ଆପଣମାନେ ଦେଖନ୍ତୁ, ଇନିସିଆଲ ଆପଏଣ୍ଟ ଟିଚର ବା ଆପଣମାନଙ୍କର ଯେଉଁ ହାଇସ୍କୁଲ ଟିଚର, ତା ଉପରେ ଆପଣମାନେ ଦେଖିପାରୁଥିବେ ଅପଡେଟ୍ ରହୁଛି। ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯେଉଁଟା ରହୁଛି, ଆପଣମାନେ ଇନିସିଆଲ ଆପଏଣ୍ଟ ଟିଚର ବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଶିକ୍ଷକ ନିଯୁକ୍ତିରେ ଫାଇନାଲ ଇୟର ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସୁଯୋଗ ଦେବା ପାଇଁ ଯୋଜନା ରଖିଥିବାରୁ ନିଯୁକ୍ତିର ବିଜ୍ଞାପନ ଡିସେମ୍ବର ଶେଷ କିମ୍ବା ଜାନୁଆରୀରେ ହୋଇପାରେ। ଆପଣମାନେ ଦେଖନ୍ତୁ, ଯେହେତୁ ଫାଇନାଲ ଇୟର ପିଲାଙ୍କୁ ସ୍କୋପ୍ ଦିଆଯିବ, ତେଣୁ ଫାଇନାଲ ଇୟର ପିଲାଙ୍କର ଯେହେତୁ ସବୁ ପ୍ରୋସେସ୍ ଚାଲିଛି ଫାଇନାଲ ଇୟରର, ତେଣୁ ଆପଣମାନଙ୍କର ତାର ବିଜ୍ଞାପନ ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଆସିବ। ଆପଣମାନେ ଜାଣିଛନ୍ତି, OSC agency IAT exam conduct କରୁଥିବାରୁ OSSC calendar ଅନୁସାରେ ଏକ୍ଜାମ ସେଡ୍ୟୁଲ ହୋଇଯାଇଛି। ସେଥିପାଇଁ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଆସିବ। ତାପରେ ତ ଆପଣମାନେ ଦେଖିପାରୁଥିବେ ଓଷ୍ଟେଟ୍। ତେଣୁ ଓଷ୍ଟେଟ୍ ନିଶ୍ଚିତ ଆସିବାକୁ ଯାଉଛି ଆପଣମାନଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ବା ଇନିସିଆଲ ଆପଏଣ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ। ତେଣୁ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଷ୍ଟେଟ୍ ନୋଟିଫିକେସନ ଆସିବ ବୋଲି ସୂଚନା ମିଳୁଛି ଏବଂ ତା ସହିତ ଆପଣମାନଙ୍କର ଖୁବ୍ ଶୀଘ୍ର ଏଇ ନେକ୍ସଟ ୱିକ୍ରେ ଆପଣମାନଙ୍କର 25,000 2589 ସ୍ପେଶିଆଲ ଏଜୁକେଟର ଏବଂ 3897 କମ୍ପ୍ୟୁଟର ଟିଚର ନିଯୁକ୍ତି ପାଇଁ ଆପଣମାନଙ୍କର ବିଜ୍ଞାପନ ଆସିବ। ଏଇ ହେଉଛି ଆପଣମାନଙ୍କ ପାଇଁ ଅଥେଣ୍ଟିକ୍ ନ୍ୟୁଜ୍, ଯାହା ଉପର ସୂତ୍ରରୁ ଆପଣମାନଙ୍କଠୁ ଏସବୁ କଲେକ୍ସନ କରାଯାଇ ଆପଣମାନଙ୍କୁ ଦିଆଯାଉଛି। ଏବଂ ତା ସହିତ ଦେଖୁଥିବେ, ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ, ଆମର ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ଆନ୍ଦୋଳନ କ'ଣ ହେଲା। ତ ସେଇ ଆନ୍ଦୋଳନ ପାଇଁ ଆପଣମାନେ ଜାଣୁଛନ୍ତି, ସବୁବେଳେ ଉପରିସ୍ଥ ଆମର ଯେଉଁ ନେତାମାନେ ଅଛନ୍ତି, ରାଜ୍ୟସ୍ତରରେ ନେତାମାନେ ଅଛନ୍ତି, ସେମାନେ ସଦାସର୍ବଦା ସେଥିପାଇଁ ଚେଷ୍ଟା ଚଲେଇଛନ୍ତି, କେତେ ଶୀଘ୍ର ସରକାର ଘୋଷଣା କରିବେ। ଆପଣମାନେ ଦେଖୁଥିବେ, ବିଜୟ ମଲ୍ଲ ସାର୍, ରାଜେନ୍ଦ୍ର ସାର୍ ଆଜି ମଧ୍ୟ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆମର ଖୁବ୍ ଶୀଘ୍ର ଓଡ଼ିଶା ମାଟିରୁ କେମିତି ଚୁକ୍ତିଭିତ୍ତିକ ପ୍ରଥା ଉଠାଇବା ପାଇଁ ଏବଂ 6 ବର୍ଷକୁ ମୂଳ ଚାକିରିରେ ମିଶାଇବା ପାଇଁ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ବିଜୟ ମଲ୍ଲ ତଥା କର୍ମକର୍ତ୍ତା ରାଜେନ୍ଦ୍ର ମଲ୍ଲିକ ଅନୁରୋଧ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଅପଡେଟଟି ସେମାନେ ଦେଇଛନ୍ତି। ତାପରେ ଆପଣମାନେ ଏଇ ଓଟେଟ୍ର ଯେଉଁ କହିଲି ଆପଣମାନଙ୍କର ଓଟେଟ୍ର ଏକ୍ଜାମ କେବେ ହେବ, ସେଣ୍ଟର ସିଲେକ୍ସନ ସମ୍ପର୍କରେ ବିଏସ୍ଇ ଓଡ଼ିଶା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରମାନଙ୍କୁ ଲେଟର କରିଛନ୍ତି 10 ତାରିଖରେ। ଆପଣମାନେ ଦେଖିପାରୁଥିବେ, 10 ଅକ୍ଟୋବରରେ। ଆପଣମାନେ ଦେଖୁଥିବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆପଣମାନଙ୍କର ଏକ୍ଜାମ ହେବ ଏବଂ however, examination shall also be held at all eligible schools located at Bhubaneswar, Berhampur and Rourkela besides the district ହେଡକ୍ୱାର୍ଟରରେ ଆପଣମାନଙ୍କର ଏକ୍ଜାମ ହେବ। ଆପଣମାନଙ୍କୁ I am to inform you that the second OTET 2022 will be held during the second week of November 2022.
ଆପଣମାନଙ୍କର ନଭେମ୍ବର 2022 ସେକେଣ୍ଡ ୱିକ୍ରେ, ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ଓଟେଟ୍ ଏକ୍ଜାମ୍ ହେବ। ଯେଉଁମାନେ ଓଟେଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ, ରେକର୍ଡେଡ଼ ଭିଡ଼ିଓ ଯୋଗାଇ ଦେବ, ପ୍ରିପାରେସନ୍ ପାଇଁ ସହଯୋଗ କରିବ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଶ୍ରେଣୀରେ ଶିକ୍ଷକଙ୍କୁ ମୋବାଇଲ ମନା, କଡ଼ାକଡ଼ି ପାଳନ ହେବ ନିର୍ଦ୍ଦେଶ। ବହୁତ ନିର୍ଦ୍ଦେଶ ଆଉ ଉପରେ ଆସୁଛି, ଶିକ୍ଷକମାନେ ମଧ୍ୟ ଏହାକୁ ମାନୁଛନ୍ତି। ବଟ୍ କରୋନା ପରେ ଏଇଟା କିଛି ମାତ୍ରାରେ କମିଯାଇଛି ଏହାର ପ୍ରଭାବ। ତେଣୁ ପୁଣି ଥରେ ଏଇ ନୋଟିସ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି। ନୋଟିସ୍ ତ କାହିଁ ଆମେ ଦେଖିବାକୁ ପାଉନୁ, ବଟ୍ ଏଇ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ କ୍ଲିପ୍ଟି ଅଛି। ଆପଣ ସମୟ ମଧ୍ୟ ଅଛି, 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲକୁ ଯିବେ ଏବଂ ଶିକ୍ଷକମାନେ କ୍ଲାସ୍ ରୁମ୍କୁ ମୋବାଇଲ ନେବେ ନାହିଁ, ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ଶିକ୍ଷକମାନେ ମଧ୍ୟ 9:30ରୁ ଆସି ସଫେଇ ନିଜେ କରିବେ, 4ଟା ପରେ ସ୍କୁଲ ନିଜେ ବନ୍ଦ କରିବେ। ସେ ରିଗାର୍ଡ଼ିଂ ଏ ନ୍ୟୁଜ୍ କ୍ଲିପ୍ଟି ଅଛି, ବଟ୍ ଆର କୌଣସି ଅଫିସିଆଲ ଲେଟର ଆମ ହସ୍ତଗତ ହୋଇନି। ହସ୍ତଗତ ହେଲେ ଆପଣମାନଙ୍କୁ ଆମେ ଦେଖେଇଦେବୁ। ଏଇଠି ଦେଖନ୍ତୁ, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ତରଫରୁ ଲେଟରଟି ଆପଣମାନଙ୍କ LRP software କ୍ରେଡେଣ୍ଟିଆଲ ସମ୍ପର୍କିତ। ତେଣୁ ତାର LRP software demonstration 7/10/2012ରୁ ଆରମ୍ଭ ହେବା ପାଇଁ ଲେଟରଟି ହେଇଛି। ତେଣୁ ଆ ପାଇଁ ଯେଉଁ login user name and default password headmaster, teacher, CIC district level ଦିଆଯାଇଛି। ତେଣୁ ଏଗୁଡ଼ା ଆପଣମାନେ ବ୍ୟବହାର କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର ଆପଣମାନଙ୍କର ରହୁଛି, ରିଭିଜନ ଅଫ୍ ମ୍ୟାଟେରିଆଲ କଷ୍ଟ। ଆପଣମାନଙ୍କର MDM ପାଇଁ ମ୍ୟାଟେରିଆଲ କଷ୍ଟକୁ ରିଭିଜନ କରିବା ପାଇଁ Government of India, Ministry of Education ତରଫରୁ ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଷ୍ଟେଟ୍ର ନୋଡାଲ ଡିପାର୍ଟମେଣ୍ଟ ମାନଙ୍କୁ ଆପଣମାନଙ୍କ ଲେଟର କରାଯାଇଛି। 9.6% ଆପଣମାନଙ୍କର ବୃଦ୍ଧି କରାଯିବ ଆପଣମାନଙ୍କର MDM କଷ୍ଟରେ। ତେଣୁ ସେ ରିଗାର୍ଡ଼ିଂ ଏ ଲେଟରଟି ରହିଛି, ଆପଣମାନେ ଦେଖିପାରୁଥିବେ ଏବଂ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଏ ସମସ୍ତ PDF file ସବୁ ପାଇଯାଇପାରିବେ। ଏବଂ ଯେଉଁମାନେ contractual high school teacher, OTET, OSSTET ଏଥିରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ ଗୋଟିଏ ସୁଇଟେବୁଲ୍ ପ୍ଲାଟଫର୍ମ। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।